କଟକ ସଦର ବ୍ଲକ ଅନ୍ତର୍ଗତ ଯଶପଡ଼ା ପଞ୍ଚାୟତ ନିର୍ବାଚନ ଦୌଡ଼ରେ ଆଗରେ ଥିବା ସରପଞ୍ଚ ପ୍ରାର୍ଥିନୀ ତଥା ସରସ୍ୱତୀ ଶିଶୁ ମନ୍ଦିରର ଜଣେ ଶିକ୍ଷୟିତ୍ରୀ ନମିତା ବେହେରା। ସେଦିନ ଥିଲା ଫେବୃଆରୀ 15 ତାରିଖ ରାତି। ରାତି ପାହିଲେ 16 ତାରିଖରେ ପଞ୍ଚାୟତ ନିର୍ବାଚନ। ସେଇ କାଳରାତ୍ରିରେ ସନ୍ଦେହଜନକ ମୃତ୍ୟୁ ହେଲା ନମିତାଙ୍କର। ହେଲେ ଘଟଣାର 7 ମାସ ପରେ ପ୍ରେତାତ୍ମା ବଖାଣୁଛି ନମିତାଙ୍କର ମୃତ୍ୟୁ ଘଟଣା। ସାମାଜିକ ଗଣମାଧ୍ୟମରେ ଓ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି ଏହି ଘଟଣା।
ଶାନ୍ତି ମିଳିବ ନାହିଁ।
ଆଉ ତୋ ପୁଅ କଥା ଭାବୁନୁ? ତୋ ପୁଅ କଥା ଭାବୁନୁ?
ମୋ ପୁଅ କତିକି ମୁଁ ଯାଇପାରୁନାହିଁ।
ଆଉ
ପଚାରିଲୁ ତା ପୁଅ କଣ ଦେଇଛନ୍ତି।
ପୁଅକୁ କଣ ଦେଇଛନ୍ତି? ପୁଅକୁ ଦେଇଛନ୍ତି?
ମୋ ତାଙ୍କ ଚକଡ଼ା ଆଗରୁ ବନ୍ଦିଥିଲା, ମୁଁ ମତେ ମାରିବେ ବୋଲି।
ତୁ ତାଙ୍କର କଣ କରୁଥିଲୁ ତ? ସକଳ ଆଣି ପୁରଉଥିଲୁ ବୋପାଘରୁ ଆଣିକି, ଆପଣ କଣ ଦରକାର?
ଗଡରେଜ ରୁ ତାକୁ ସେ ଯୋଉ ମତେ ଯିଏ ମାରିଛି, ତାର ଏଇଠି ଯୋଉ ଠିଆ ହେଇଥିଲା, ମତେ ଯୋଉ ଛୁଇଁଲା ନାହିଁ ଏପର୍ଯ୍ୟନ୍ତ, ତାର ଏତେ ଲୋଭ, ମୋ ଗଡରେଜରୁ ଖଣ୍ଡେ କାଢ଼ିକି କାଢୁନି। ମୁଁ ମରିଗଲି, ସେ ମୋ ବାପା ଦେଇଥିଲେ।
ଦେଖିଛୁ?
କାଢ଼ି ଖଣ୍ଡେ କାଢ଼ିକି ଦେଲା ନାହିଁ।
ଦେଇନାହିଁ।
ଚାବି ନଥିଲା ବା।
ଚାବି ସବୁ ମୁଁ ମୋ ଶାଶୁକୁ ଦେଇଛି, ମୋ ପାଖରେ ମୁଁ ଚାବି ରଖେ ନାହିଁ। ସବୁ ଚାବି ସାନର ବି ସବୁ ଚାବି ଆମେ ଦି ଜଣ
ସେ କଣ ରଖନ୍ତି ପାଖରେ?
ଆମେ ରଖୁନାହିଁ ପାଖରେ, ଆମେ ପାଖରେ ରଖୁନାହିଁ। ଆମେ ସିଏ ଆମ ମା ଭଳିଆ, ଆମେ ତାକୁ ଦଉ। ତିନି ଜଣ କଣ ପାଇଁ ଆସିଲେ ମତେ?
ଯାଇଥିଲୁ ତୋ ଭାଇ ବାହାଘରକୁ, ବଡ଼ ବାପା ପୁଅ ଭାଇ ବାହାଘରକୁ?
ସମସ୍ତ ଯାଇଛି। ମୋ ପୁଅ ନଥିଲା ମୋ ପାଖରେ।
ନା।
ଇଲେକ୍ସନ ସକାଶେ ସେ ମୋ ବାପ ଘରେ ଥିଲା।
ତୁ ଛାଡ଼ି ଦେଇଥିଲୁ ଆଉ।
ହଁ।
ହଇରାଣ କରିବ ବୋଲିକି, ଦୁଷ୍ଟାମି ହବ ବୋଲିକିରି ଆଉ।
ହଁ, ମତେ ନ୍ୟାୟ ଦରକାର।
ହଁ, ନ୍ୟାୟ ଦେବେ।
ନ୍ୟାୟ କିଏ ଦବ? ତୋ ବୋପା ତ ମାଗିଲାନି।
ଗାଁ ଲୋକ ଦେବେ, ଆଉ କେହି ଦେଇପାରିବେ ନାହିଁ। ସିଏ
କାହିଁ ତ ଦବୁ, ତ ବାପା ମାକୁ କହିବୁ, ସେ ନେଇଦେବେ।
ବାପା ମା, ବାପା ମା।
କୋଉଠି ଗଳିକି ଏଠି ଗଳିକି?
ବାପା ମା ନୁହଁ।
ଆସିକି ଆସୁନୁ।
ବାପା ମା ନୁହଁ, ବାପା ମା କଥା କହିପାରୁନାହାନ୍ତି। ସେ ତାଙ୍କ ଝିଅକୁ ବି ମନେ ରଖିନାହାନ୍ତି।
ମନେ ରଖିନାହାନ୍ତି?
ଆଉ ଜୋଇକି ମୁଣ୍ଡେଇଛନ୍ତି ତ, ଜୋଇକି ଭାରି ମୁଣ୍ଡେଇଛନ୍ତି।
ସିଏ ଏମିତି କରିଛନ୍ତି, ମୁଁ ମୋ ବାପ ଘରକୁ ଯାଇପାରୁନାହିଁ, ମୋ ଛୁଆକୁ ଟିକେ ଦେଖି ବି ପାରୁନାହିଁ ଦୂରରୁ ବି।
ଦୂରରୁ ଦେଖିପାରୁନୁ?
ନା।
ଏଠିକି ଆସିଲେ ଦେଖିପାରୁନୁ?
ନା, ମୁଁ ଦେଖିପାରୁନି। ସିଏ ଏଇଠି ଛିଆ ହେଇଥିଲା, ମତେ ଛୁଇଁଲା ନାହିଁ। କହିଲା, ମୁଁ ଆଉ ଛୁଇଁ ପାରିବିନି ତାକୁ। ଏଇଠି କହିଲା, ଜାଣିପାରିଲା ନାହିଁ ନା।
ହଁ।
ହେଲା, ଏଇଠି ତମେ ନଥିଲ।
କଣ ଦେଇ କଣ ଦେଇ କହିକି ଠିଆ ହେଲା ଅଡ଼ିଲା।
ହଁ। କେହି ନଥିଲେ, ମୋରି ଇଏ ଥିଲେ, ଏ ଥିଲେ।
ଏଇ ନନା ଥିଲା।
ଏଇଠି।
କିଶନନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।